ଅନ୍ୟ ଖବରକୁ ଆସିବା। ପେଶାରେ ଡାକ୍ତର, କିନ୍ତୁ ନିଶା ଅଲଗା। ଛୋଟ ପରିବାର ସୁଖୀ ପରିବାର, ସରକାରଙ୍କ ଏହି ସ୍ଲୋଗାନକୁ ପାଥେୟ କରି ଜନସଂଖ୍ୟା ରୋକିବା ପାଇଁ ସରକାର ନିୟନ୍ତ୍ରଣ ଅସ୍ତ୍ରୋପଚାର ଜରିଆରେ ଏକ ଇତିହାସ ସୃଷ୍ଟି କରିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ସଦାନନ୍ଦ ପାଣିଗ୍ରାହୀ। ତାଙ୍କର ଚାକିରି ଜୀବନରେ 26 ବର୍ଷ ମଧ୍ୟରେ 30,000ରୁ ଅଧିକ ସଫଳ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରି ସମଗ୍ର ରାଜ୍ୟରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି ଡାକ୍ତର ପାଣିଗ୍ରାହୀ। ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ମଧ୍ୟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକାମାନଙ୍କରେ ପହଞ୍ଚି ଡାକ୍ତର ପାଣିଗ୍ରାହୀ ଏହି ଅସ୍ତ୍ରୋପଚାର କରୁଥିବା ବେଳେ ଏହାକୁ ନେଇ ଆଦିବାସୀ ଇଲାକାରେ ସଚେତନ ମଧ୍ୟ କରିଆସୁଛନ୍ତି। ଏଥିପାଇଁ ସେ ରାଜ୍ୟ ସରକାରଙ୍କ ପକ୍ଷରୁ 7 ଥର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ଥର ଏବଂ ଜିଲ୍ଲା ସ୍ତରରେ 5 ଥର ସମ୍ମାନିତ ହୋଇସାରିଛନ୍ତି, ଯାହାକି ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଛି। ଏ ସମ୍ପର୍କରେ ଡାକ୍ତର ପାଣିଗ୍ରାହୀଙ୍କ ସହ ଆଲୋଚନା କରିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର।
ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ, ସେ ଆଜି ଯାଏ ରେକର୍ଡ ସଂଖ୍ୟକ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଇଏ ଯେଉଁ ମହିଳା ବନ୍ଧ୍ୟାକରଣ ଅପରେସନ କରି ସମଗ୍ର ରାଜ୍ୟରେ ଗୋଟେ ରେକର୍ଡ ସୃଷ୍ଟି କରିପାରିଛନ୍ତି। ଏଥିପାଇଁ ତାଙ୍କୁ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରାଯାଇଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ପ୍ରଥମ ତ ଆପଣଙ୍କୁ ସ୍ୱାଗତ ଜଣେଇବି ନ୍ୟୁଜ୍ 18।
ଧନ୍ୟବାଦ।
ସାର୍, କ'ଣ କହିବେ ସାର୍, କେମିତି ଆପଣଙ୍କର ଯୋଉ ଯାତ୍ରା ଥିଲା, କେତେ ବର୍ଷର ଯାତ୍ରା ଏଇଟା?
ଧନ୍ୟବାଦ। ମୁଁ ପିଜି କରିସାରିଲା ପରେ 1996 ମସିହାରେ ଭବାନୀପାଟଣା କଳାହାଣ୍ଡିରେ ମୁଁ ପ୍ରଥମେ ଚାକିରିରେ ଜଏନ୍ କଲି ଏବଂ 1997 ମସିହାରେ ଜୁଲାଇ ମାସରେ ମୁଁ ଜୁନାଗଡ଼ରେ ଆସି ପିପିସି ଇନଚାର୍ଜ ହିସାବରେ ଜଏନ୍ କଲି। ସେହି ସମୟରେ ମୁଁ ଯେତେବେଳେ ସ୍ତ୍ରୀ ଲୋକଙ୍କ ସଂସ୍ପର୍ଶରେ ଆସିଲି, ମୁଁ ବହୁ ଜଣ ଦେଖିଲି ଯେ ସେମାନେ ଚାରିଟା ପାଞ୍ଚ ଲେଖାଏଁ ଛୁଆ, ବହୁ ଜଣ ଗର୍ଭପାତ କରି ଆସୁଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ସେମାନଙ୍କୁ ମୁଁ ଯେତେବେଳେ ପଚାରିଲି ଯେ ତୁମେ ଗୋଟେ ଦୁଇଟା ଛୁଆରେ କାହିଁକି ବନ୍ଦ କରୁନ, ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ସୁବିଧା ଅଛି, ତ ସେମାନଙ୍କର ଗୋଟେ ହିଁ ଉତ୍ତର ଥିଲା ଯେ ଯଦି ଆମେ ହସ୍ପିଟାଲ ଆସି ଅପରେସନ୍ କରିବୁ, ତାହେଲେ ଆମର ବହୁତ ଖର୍ଚ୍ଚ ହେଉଛି ବା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ମୁଁ ଯେତେବେଳେ ସେମାନଙ୍କୁ କହିଲି ଯେ ସରକାର ସବୁକିଛି ମାଗଣାରେ ଯୋଗାଇ ଦେଉଛି, ତୁମେମାନେ ଆସି ବିଭିନ୍ନ ପଦ୍ଧତି ଗ୍ରହଣ କରିବା ଉଚିତ, ତଥାପି ବହୁତ ଜଣ ମୋ କଥାରେ ରାଜି ହେଇନଥିଲେ। ସେଇଥିପାଇଁ ସେତେବେଳେ ମୁଁ ଭାବିଲି ଯେ ସେମାନଙ୍କୁ ଡାକିବା ଅପେକ୍ଷା ନିଜେ ଯଦି ମୁଁ ପ୍ରତ୍ୟେକ ସିଏସ୍ସିକୁ ଯାଇକି ଡୋର୍ ଷ୍ଟେପ୍ରେ ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବି, ତାହେଲେ ଲୋକଙ୍କ ମନରୁ ଭୟ ଦୂର ହେବ, ସେମାନେ ଏହି ପଦ୍ଧତି ପ୍ରତି ନିଶ୍ଚିତ ଭାବେ ଆଗ୍ରହ ସୃଷ୍ଟି କରିବେ ଏବଂ ଘର ପାଖରେ ନିଜ ଡୋର୍ ଷ୍ଟେପ୍ରେ ସେମାନେ ଏହି ସୁବିଧା ପାଇବେ।
ସାର୍, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍? ଯେହେତୁ ଆପଣ India Book of ରେକର୍ଡ ଆପଣ ସ୍ଥାନିତ ପାଇଛନ୍ତି ସାର୍, ୟା ଶ୍ରେୟ କାହାକୁ ଦେବେ ସାର୍?
ଏହାର ଶ୍ରେୟ ମୁଁ ନିଶ୍ଚିତ ଭାବେ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ମୋ ଡାକ୍ତର ବନ୍ଧୁ ହେଉ ବା ଏଏନ୍ଏମ୍, ଆଶା ହେଉ, ସେମାନଙ୍କୁ ମୁଁ ଏଇଟା ଶ୍ରେୟ ଦେବା ପାଇଁ ଚାହିଁବି। କାରଣ ସେମାନଙ୍କ ସହଯୋଗ ବିନା ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସହଯୋଗ ବିନା ମୁଁ କେବେ ବି ଏତେ ଦୂର ଯାଇପାରିନଥାନ୍ତି ବା ଏଇ ସୁବିଧା ପାଇପାରିନଥାନ୍ତି।
ସିଏ ବି ଯାହା କହୁଥିଲେ କି ଏଇ କାର୍ଯ୍ୟକ୍ରମ ଅନବରତ ଜାରି ରହିବ। ଯେହେତୁ ଚାକିରି କାଳ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସେ 30,000 ଉର୍ଦ୍ଧ୍ୱ କରିଛନ୍ତି, ଆଉ ଚାକିରି ଥିବା ଭିତରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି କି ଏହାର ଯେମିତି ସଂଖ୍ୟା ଏହାଠୁ ଡବଲ ହେଇପାରିବ, ସେ ଦିଗରେ ସେ ପ୍ରୟାସ ଜାରି ରଖିବେ ବୋଲି ତାଙ୍କର ପ୍ରତିକ୍ରିୟା ସେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।